Hello everyone, welcome back to CHSE Education Center. So student, ଆଜିର ଏ କ୍ଲାସ୍ରେ ଆମେ ଦେଖିବା ଏମ୍ଆଇଏଲ୍ ଓଡ଼ିଆର ପଦ୍ୟ ବିଭାଗର ସିଲେକ୍ସନ୍ 3 ମାର୍କ କ୍ୱେଶ୍ଚନ୍, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିସାରିଛେ ଗଦ୍ୟ ବିଭାଗର 3 ମାର୍କ କ୍ୱେଶ୍ଚନ୍ ଏବଂ 1 ମାର୍କ କ୍ୱେଶ୍ଚନ୍ ମଧ୍ୟ ସାରିଛେ। ତ ଆଜି ଦେଖିବା ପଦ୍ୟ ବିଭାଗ। ତ ପଦ୍ୟ ବିଭାଗ ରହିଛି ବଣପଣ, ତପସ୍ୱିନୀର ପତ୍ର, ବନ୍ଦୀର ବିରହବ୍ୟଥା ଏବଂ ବାର୍ତ୍ତା। ଏହି ଚାରୋଟି ଚାପ୍ଟର ଆସିବ କ୍ୱେଶ୍ଚନ୍। ଆଜି ସାରିଦେବା 3 ମାର୍କ କ୍ୱେଶ୍ଚନ୍। ତ ଏହା ହେଉଛି ବହିର କ୍ୱେଶ୍ଚନ୍, ଯାହାକି ତୁମର ଚାପ୍ଟର ପରେ ଯେଉଁ କ୍ୱେଶ୍ଚନ୍ ଥାଏ, ସେ କ୍ୱେଶ୍ଚନ୍ରେ 90% କ୍ୱେଶ୍ଚନ୍ ଆସିଥାଏ। ଠିକ୍ ଅଛି। ତ ବହୁତ ଷ୍ଟୁଡେଣ୍ଟ ଭାବେ ତ ବହିର କ୍ୱେଶ୍ଚନ୍ ଏହା, ତ ଆମେ ନିଜେ ମଧ୍ୟ ପଢ଼ିପାରିବୁ, ବହିରୁ ପ୍ରିଣ୍ଟ ହେଇକି ଆସିଛି। ତ ଠିକ୍ ଅଛି, ତୁମେ ନିଜେ ମଧ୍ୟ ପଢ଼ିପାରିବ, ମୁଁ କ'ଣ ମନା କଲି କି? ତୁମେ ନିଜେ ବି ମଧ୍ୟ ପଢ଼ିପାରିବ, ହେଲେ ରିଭିଜନ୍ ହେବ ଏବଂ ଶୁଣିକି ଯେତେ ମନେ ରହେ, ପଢ଼ିକି ଏତେ ମନେ ରହେନି। ପଢ଼ିବ ଏବଂ ଶୁଣିବ, କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହିଛି ତାହା ମଧ୍ୟ ଦେଖିବ। ଠିକ୍ ଅଛି। ତ ବହୁତ କ୍ୱେଶ୍ଚନ୍ ଗୁଡ଼ାକ ବହିରେ ଦେଇଛି, ହେଲେ ସମସ୍ତ କ୍ୱେଶ୍ଚନ୍ କ'ଣ ଏକ୍ଜାମରେ ଆସିବ ନାହିଁ। ତ ବହିର କ୍ୱେଶ୍ଚନ୍ ଅଟେ, ହେଲେ ସିଲେକ୍ଟେଡ୍ କରିବାକୁ ପଡ଼ିବ ନା। ଯେଉଁମାନେ ଆଗରୁ ପଢ଼ି ସାରିଛନ୍ତି ତ ବହୁତ ଭଲ, ଏବଂ ଯେଉଁମାନେ ପଢ଼ିନାହାନ୍ତି ତ ଏତିକି କ୍ୱେଶ୍ଚନ୍କୁ ଦେଖିବେ। ଠିକ୍ ଅଛି। ତ ଏହା ବହିର କ୍ୱେଶ୍ଚନ୍ ପଡ଼ିବ। ଠିକ୍ ଅଛି। ତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ତ ମାତ୍ର 3 ଦିନ ଅଛି ତୁମ ପାଖରେ, ତ ଏଇ 3 ଦିନରେ ମଧ୍ୟ ତୁମେ ବହୁତ କିଛି କରିପାରିବ। ଠିକ୍ ଅଛି। ଭଲ ଭଲ ଭାବରେ ପଢ଼। ତ ଏତିକି କ୍ୱେଶ୍ଚନ୍କୁ ଭଲ ଭାବରେ ଧ୍ୟାନ ଦେବ। ଦେଖିବା ପ୍ରଥମେ ବଣପଣ କବିତା, ଯାହା କବିବର ରାଧାନାଥ। ଜାଣିଛ ତ ଲେଖା ଏବଂ ଲେଖକଙ୍କ ପରିଚୟ ଦେବା ପାଇଁ ଭୁଲିବନି, ନହେଲେ 1 ମାର୍କ କଟିଯିବ। ତ ପ୍ରଥମେ ଲେଖିବ କବିତା ବଣପଣ, କବି ହେଉଛନ୍ତି କବିବର ରାଧାନାଥ ରାୟ। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, ପୂର୍ବପୁରୁଷଙ୍କ ପ୍ରତିଷ୍ଠା ବିଷୟରେ କବି କି ସୂଚନା ଦେଇଛନ୍ତି? ପୂର୍ବପୁରୁଷଙ୍କ ପ୍ରତିଷ୍ଠା ବିଷୟରେ କବି କି ସୂଚନା ଦେଇଛନ୍ତି ନା, ଆୟୋଜିତ ଦରବାରକୁ ଆସିଥିଲେ ସେ ସମୟରେ ରାଜା ଓ ଜମିଦାରମାନେ, ଯେଉଁମାନେ କି ନିଜର ବଣପଣିଆ ଦେଖାଇ ହେଉଥିଲେ। ସେହିଭଳି ଦେଖାଇ ହେଉଥିବା ରାଜାମାନଙ୍କୁ ବ୍ୟଙ୍ଗ କରି କବି ସେମାନଙ୍କ ପୂର୍ବପୁରୁଷଙ୍କ ପ୍ରତିଷ୍ଠା ବିଷୟରେ ସୂଚନା ଦେଇଛନ୍ତି। ସେହିଭଳି ଦେଖାଇ ହେଉଥିବା ରାଜାମାନଙ୍କୁ ବ୍ୟଙ୍ଗ କରି କବି ସେମାନଙ୍କ ପୂର୍ବପୁରୁଷଙ୍କ ପ୍ରତିଷ୍ଠା ବିଷୟରେ ସୂଚନା ଦେଇଛନ୍ତି। ପୂର୍ବପୁରୁଷଙ୍କୁ କବି କେଶରୀ ବା ସିଂହ ସହିତ ତୁଳନା କରିଛନ୍ତି। ପୂର୍ବପୁରୁଷଙ୍କୁ କବି କେଶରୀ ବା ସିଂହ ସହିତ ତୁଳନା କରିଛନ୍ତି। ସେମାନଙ୍କର ପ୍ରତିଷ୍ଠା ଏତେ ବିଶାଳ ଥିଲା, ଯାହାକୁ ପରବର୍ତ୍ତୀ ଦାୟାଦମାନେ କେବଳ ବିକି ଭାଙ୍ଗି ଚଲି ଯାଉଥିଲେ। ପରବର୍ତ୍ତୀ ଦାୟାଦମାନେ ଭାଙ୍ଗି ଚଲି ଯାଉଥିଲେ, ସେମାନଙ୍କର ପ୍ରତିଷ୍ଠା ଏତେ ବିଶାଳ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଉତ୍କଳର ପୂର୍ବ ସମ୍ରାଟମାନଙ୍କର ପରିଚୟ କିପରି ଥିଲା? ଉତ୍କଳର ପୂର୍ବ ସମ୍ରାଟମାନଙ୍କର ପରିଚୟ କିପରି ଥିଲା ନା, ପ୍ରଥମେ କବିତା ବଣପଣ, କବି ହେଉଛନ୍ତି ରାଧାନାଥ ରାୟ। ତ ଉତ୍କଳର ପୂର୍ବ ସମ୍ରାଟମାନେ ସିଂହ ସଦୃଶ ପରାକ୍ରମୀ ଥିଲେ ଏବଂ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ବହ୍ନିଶିଖା ସଦୃଶ ସେମାନେ ଉତ୍ତରୋତ୍ତର ଉନ୍ନତି କରୁଥିଲେ। ନିଜର ଉଦାରପଣ ହେତୁ ସେମାନେ ତାଙ୍କର ରାଜ୍ୟକୁ ଏକ ପରିବାର ସଦୃଶ ମନେ କରୁଥିଲେ ଏବଂ ପ୍ରଜାଙ୍କୁ ବାତ୍ସଲ୍ୟ ସ୍ନେହରେ ବାନ୍ଧି ରଖିଥିଲେ। ବୁଝିଲା? ରାଜା ପ୍ରଜା ଏବେ ହେଲେ ବାଜପାରା, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି ନା, କବି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ବ୍ୟଙ୍ଗ କରି ପୂର୍ବ ରାଜାମାନଙ୍କର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। ପୂର୍ବ ରାଜାମାନେ ରାଜ୍ୟକୁ ଏକ ପରିବାର ଭଳି ମନେ କରୁଥିଲେ ଏବଂ ପ୍ରଜାମାନଙ୍କ ମଙ୍ଗଳ ପାଇଁ ସଦା ତତ୍ପର ହେଉଥିଲେ। ମାତ୍ର ବର୍ତ୍ତମାନର ରାଜାମାନେ ପ୍ରଜାମାନଙ୍କୁ ବହୁ ଭାବରେ ଶୋଷଣ କରୁଛନ୍ତି, ଯାହାକୁ କବି ଖାଦକ ଓ ଖାଦ୍ୟର ସମ୍ପର୍କ ବା ବାଜପାରା ସହିତ ତୁଳନା କରିଛନ୍ତି। ଏ 3 ମାର୍କ କ୍ୱେଶ୍ଚନରେ ତୁମେ 1 ମାର୍କ କ୍ୱେଶ୍ଚନ ମଧ୍ୟ ପାଇଯିବ। ବୁଝିଲା? ତାପରେ ହେଉଛି, ଧନ ଅର୍ଜନ ଓ ଏହାର ସୁବ୍ୟୟ କିପରି ହୋଇପାରିବ ବୋଲି କବି ପରାମର୍ଶ ଦେଇଛନ୍ତି। ଏହା ଏତିକି ଇମ୍ପୋର୍ଟାଣ୍ଟ ନୁହେଁ, ତୁମେ ନିଜେ ଆନ୍ସର୍ ଦେଖିଦେବ। ଠିକ୍ ଅଛି। କୌଣସି କ୍ୱେଶ୍ଚନକୁ ଛାଡ଼ିବନି। ଆଲେକ୍ଜାଣ୍ଡାରଙ୍କ ଶେଷ ଇଚ୍ଛା କ'ଣ ଥିଲା? ଏହା ବହୁତ ଇମ୍ପୋର୍ଟାଣ୍ଟ। ଆଲେକ୍ଜାଣ୍ଡାରଙ୍କ ଶେଷ ଇଚ୍ଛା କ'ଣ ଥିଲା? ଆଲେକ୍ଜାଣ୍ଡାର ବିଶ୍ୱବିଜୟୀ ଭାବେ ପରିଚିତ ହୋଇ ପ୍ରଚୁର କ୍ଷମତା ଓ ଧନ ସମ୍ପଦର ଅଧିକାରୀ ହୋଇଥିଲେ। ଏସବୁର ଅସାରତା ସେ ବୁଝିପାରି ଶେଷ ଜୀବନରେ ହତାଶ ହୋଇ ପଡ଼ିଥିଲେ। ସେ ମୃତ୍ୟୁ ସମୟରେ ନିଜର ଶେଷ ଇଚ୍ଛା ପ୍ରକାଶ କରିଥିଲେ। ସେ ଆଲେକ୍ଜାଣ୍ଡାର ମୃତ୍ୟୁ ସମୟରେ ନିଜର ଶେଷ ଇଚ୍ଛା ପ୍ରକାଶ କରିଥିଲେ, ଯାହାକି ମୋ ପିଣ୍ଡରୁ ପ୍ରାଣପକ୍ଷୀ ଚାଲିଗଲା ପରେ ମୋର ଶବକୁ କୋକେଇରେ ନେଲାବେଳେ ଦୁଇ ପାଖକୁ ମୋ ହାତ ଝୁଲାଇ ଦେବ। ମୋର ଖାଲି ହାତକୁ ଦେଖି ଜଗତ ଜାଣିବ ଯେ ମୁଁ ଶୂନ୍ୟ ହସ୍ତରେ ଆସିଥିଲି ଏବଂ ଶୂନ୍ୟ ହସ୍ତରେ ଫେରିଗଲି। ଠିକ୍ ଅଛି। ଆଉ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ରହିଛି, ଦୃଷ୍ଟିମୁଖେ ଢାଲି ଯଜ୍ଞକୁଣ୍ଠ ଘୃତ କେଉଁ ପ୍ରସଙ୍ଗରେ କୁହାଯାଇଛି, ବୁଝାଇ ଦିଅ। ତ ଏଇ ଦୃଷ୍ଟିମୁଖେ ଢାଲି ଯଜ୍ଞକୁଣ୍ଠ ଘୃତ, ଏହା କେଉଁ ପ୍ରସଙ୍ଗ କୁହାଯାଇଛି ନା, କବି ସେ ସମୟରେ ରାଜା ଯେଉଁମାନେ କି ଦରବାରରେ ନିଜର ବଣପଣ ଦେଖାଇ ହେଉଛନ୍ତି, ସେମାନଙ୍କୁ ବ୍ୟଙ୍ଗ କରି ଏଭଳି କହିଛନ୍ତି। ପ୍ରଜାଙ୍କୁ ଶୋଷଣ କରି ରାଜାମାନେ ଯେଉଁ ଧନ ଲୁଣ୍ଠି ନେଉଛନ୍ତି, ତାହାକୁ ସେମାନେ ଗଣିକା, ଓକିଲ, ଛାମୁଆଙ୍କ ପୋଷଣ ପାଇଁ ବ୍ୟୟ କରୁଥିଲେ। ପାପ ଅର୍ଜିତ ଧନକୁ ପ୍ରାୟଶ୍ଚିତରେ ବ୍ୟୟ ନ କରି ଏଭଳି ବ୍ୟୟ କରିବା ଦ୍ୱାରା ସେମାନେ ଅଧିକ ପାପ କରୁଥିଲେ। ଯଜ୍ଞରେ ବ୍ୟବହାର କରାଯିବା ଘୃତକୁ ଘୁଷୁରୀ ମୁଖରେ ଢଳିବା ସଦୃଶ ବୋଲି କବି ଆକ୍ଷେପ କରିଛନ୍ତି। ବୁଝିଲା? ତାପରେ ମଣିଷ ଜୀବନରେ କାଳର ମହତ୍ତ୍ୱକୁ କବି କିପରି ବର୍ଣ୍ଣନା କରିଛନ୍ତି? ମଣିଷ ଜୀବନରେ କାଳର ମହତ୍ତ୍ୱକୁ କବି କିପରି ବର୍ଣ୍ଣନା କରିଛନ୍ତି ନା, ମଣିଷ ଜୀବନରେ କାଳର ଅପ୍ରତିହତ ଉପସ୍ଥିତିକୁ କବି ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। ଯାହାକି କାଳ ହେଉଛି ବଡ଼ କ୍ରୂର ଓ ଅବିଶ୍ୱାସୀ। କାଳ ହେଉଛି କ'ଣ? ବଡ଼ କ୍ରୂର ଏବଂ ଅବିଶ୍ୱାସୀ। ସେ ଯେକୌଣସି ସମୟରେ ମଣିଷ ନିକଟରେ ପହଞ୍ଚି ଯାଇପାରେ। ଏହି କାଳଟି ଯେକୌଣସି ସମୟରେ ମଣିଷ ନିକଟରେ ପହଞ୍ଚି ଯାଇପାରେ। ପୁନଶ୍ଚ ଯେଉଁମାନେ କାଳ ଦୂରରେ ରହିଛି ହସୁଥାନ୍ତି, କାଳ ସେମାନଙ୍କ ପଛରେ ହସିକରି ଲୁଚି ବସିଥାଏ। କାଳର ମହତ୍ତ୍ୱକୁ ବଡ଼ିମା ଦେଖାଉଥିବା ଅଜ୍ଞମାନେ ଜାଣିପାରିନଥାନ୍ତି।
ନେକ୍ସଟ କ୍ୱେଶ୍ଚନ୍ ରହିଛି କ'ଣ? ବଣପଣ ନିଦା କହିବାର ଯଥାର୍ଥତା କ'ଣ, ବିଚାର କର। ବଣପଣ ନିଦା ନା ପ୍ରକୃତ ବଣପଣ ଧର୍ମ କାର୍ଯ୍ୟ ସାଧନ ଦ୍ୱାରା ଅର୍ଜିତ ପୁଣ୍ୟରୁ ମିଳିଥାଏ, ଯାହା ମଣିଷକୁ ଯଶଶୀଳ ଏବଂ ମହୀୟାନ କରିଥାଏ। ସେ ବଣପଣକୁ କ୍ରୂର କାଳ ଗ୍ରାସ କରିପାରେ ନାହିଁ। ସେ ବଣପଣ ମଣିଷର ମୃତ୍ୟୁ ପରେ ମଧ୍ୟ ପ୍ରତିଷ୍ଠା ହୋଇନଥାଏ। ତେଣୁ କବି ପ୍ରକୃତ ବଣପଣକୁ ନିଦା କହିବା ଯଥାର୍ଥ ଅଟେ। ତ ଏଇ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଛାଡ଼ି ଦେଇଛି, ହେଲେ ତୁମେ ଆନ୍ସର୍ ଗୁଡ଼ାକ ଦେଖିଦେବ, ଠିକ୍ ଅଛି? ଯଦି ବାଇ ଚାନ୍ସ ଯଦି କ୍ୱେଶ୍ଚନ୍ ଆସିଯାଏ, ତ ଯଦି ଆନ୍ସର୍କୁ ଟିକେ ଦେଖିଦେଇଥିବ ହେଲେ ଆନ୍ସର୍ କରିପାରିବ, ଠିକ୍ ଅଛି? ତ ନେକ୍ସଟ ଦେଖିବା। ତାପରେ ଆସିଲା ତପସ୍ୱିନୀର ପତ୍ର। ତପସ୍ୱିନୀର ପତ୍ର ଯାହା ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ। ତ ପ୍ରଥମ କ୍ୱେଶ୍ଚନଟି ରହିଛି, ତପସ୍ୱିନୀ ସୀତା କାହାକୁ ପତ୍ର ଲେଖିଥିଲେ ଓ କାହିଁକି? ତ ରାମ ହୃଦୟ ଜ୍ୟୋତ୍ସ୍ନା ଦେଇ ସୀତା ଶୁଣିବାକୁ ପାଇଛନ୍ତି ଅଯୋଧ୍ୟାର ନରପତି ରଘୁବୀର ରାମଚନ୍ଦ୍ର ଅଯୋଧ୍ୟାର ଯଜ୍ଞ କରିଛନ୍ତି, ଅଯୋଧ୍ୟାରେ ଯଜ୍ଞ କରୁଛନ୍ତି। ଯଜ୍ଞ କାର୍ଯ୍ୟ ପତ୍ନୀ ବିନା ଅସମ୍ଭବ। ତେଣୁ ସୀତାଙ୍କ ମନରେ ରାମଚନ୍ଦ୍ରଙ୍କ ପ୍ରତି ସନ୍ଦେହ ଜାତ ହୋଇଥିଲା। ରାମଚନ୍ଦ୍ର ହୁଏତ ଦ୍ୱିତୀୟ ପତ୍ନୀ ବରଣ କରିଥାଇ ପାରନ୍ତି ବୋଲି ସୀତା ଅନୁମାନ କରିଥିଲେ। ତେଣୁ ସୀତା ରାମଚନ୍ଦ୍ରଙ୍କୁ ଏକ ନିବେଦନ ପତ୍ର ଲେଖିଥିଲେ, ବୁଝିଲା? ତାପରେ ଯେ ରାମଚନ୍ଦ୍ରଙ୍କର ଯଜ୍ଞ କରୁଥିବା କଥା ଶୁଣି ସୀତା କେଉଁ ପ୍ରସଙ୍ଗରେ ନିଶ୍ଚିତ ହୋଇଥିଲେ? କେଉଁ ପ୍ରସଙ୍ଗରେ ନା ସୀତା ଯେତେବେଳେ ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତା ହୋଇ ବାଲ୍ମୀକି ଆଶ୍ରମରେ ତପସ୍ୱିନୀ ଭାବେ ରହିଥିଲେ, ସେତେବେଳେ ସେ ରାମଚନ୍ଦ୍ର ଯଜ୍ଞ କରୁଥିବା କଥା ଶୁଣିଥିଲେ। ଯଜ୍ଞ କାର୍ଯ୍ୟ ପତ୍ନୀ ବିନା ସମ୍ଭବ ନୁହେଁ ବୋଲି ସେ ଜାଣିଥିଲେ। ଯେହେତୁ ରାମଚନ୍ଦ୍ର ଯଜ୍ଞ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ସେ ଦ୍ୱିତୀୟ ପତ୍ନୀ ଗ୍ରହଣ କରୁଥିବେ ବୋଲି ସୀତା ନିଶ୍ଚିତ ହୋଇଥିଲେ, ବୁଝିଲା? ମୋହି ତପସ୍ୱିନୀ ମତେ ନ କରିବେ ହେୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ମୋହି ତପସ୍ୱିନୀ ମତେ ନ କରିବେ ହେୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ରାମଚନ୍ଦ୍ର ଯଜ୍ଞ କାର୍ଯ୍ୟରେ ଆୟୋଜନ ନିମନ୍ତେ ନିଶ୍ଚୟ ଦ୍ୱିତୀୟ ପତ୍ନୀ ବରଣ କରିଥିବେ ବୋଲି ଚିନ୍ତା କରି ସୀତା ତାଙ୍କୁ ପତ୍ର ଲେଖିଛନ୍ତି। ସେ ଲେଖିଛନ୍ତି ଯେ ସେ କିଏ ତାହା ଜାଣିବା ଅନାବଶ୍ୟକ, କାରଣ ରାମଚନ୍ଦ୍ର ତପସ୍ୱୀମାନଙ୍କ ଅଶାନ୍ତି ବିନାଶ କରିଥାନ୍ତି ଏବଂ ତପସ୍ୱୀଙ୍କୁ ତାଙ୍କର ଅଦେୟ କିଛି ନଥାଏ। ତେଣୁ ସେ ଜଣେ ତପସ୍ୱିନୀ ହୋଇଥିବାରୁ ତାଙ୍କୁ ହେୟ ବିବେଚନା ନ କରିବାକୁ ରାମଚନ୍ଦ୍ରଙ୍କୁ ଅନୁରୋଧ କରିଛନ୍ତି। ତାପରେ ସୀତା ପତ୍ର ଲେଖିଥିବା ରାମଚନ୍ଦ୍ରଙ୍କ ଠାରୁ କେଉଁ ତପସ୍ୟା ଓ ମନ୍ତ୍ର ବିଷୟରେ ଜାଣିବାକୁ ଚାହିଁଥିଲେ? ସୀତା ପତ୍ର ଲେଖି ରାମଚନ୍ଦ୍ରଙ୍କ ଠାରୁ କେଉଁ ତପସ୍ୟା ଓ ମନ୍ତ୍ର ବିଷୟରେ ଜାଣିବାକୁ ଚାହିଁଥିଲେ? ରାମଚନ୍ଦ୍ର ଅଯୋଧ୍ୟାରେ ଯଜ୍ଞ କରୁଥିବା କଥା ଶୁଣି ମୁନି ଆଶ୍ରମରେ ତପସ୍ୱିନୀ ଭାବରେ ଜୀବନ ବିତାଉଥିବା ସୀତା ନିଶ୍ଚିତ ହୋଇଥିଲେ ଯେ ରାମଚନ୍ଦ୍ର ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛନ୍ତି। ତେଣୁ ସେ ରାମଚନ୍ଦ୍ରଙ୍କୁ ନିବେଦନ କରି ପତ୍ର ଲେଖିଥିଲେ। ଦ୍ୱିତୀୟ ପତ୍ନୀ ବିବାହ ପୂର୍ବରୁ କେଉଁ ତପସ୍ୟା ଓ ମନ୍ତ୍ର ଜପ କରିଥିବାରୁ ସେ ରାମଚନ୍ଦ୍ରଙ୍କୁ ପତି ରୂପେ ପାଇପାରିଲେ, ସୀତା ସେହି ତପସ୍ୟା ଓ ମନ୍ତ୍ର ଜାଣିବାକୁ ଚାହିଁଥିଲେ। ତାପରେ ଅଛି, ନିଜର ପୁତ୍ରମାନଙ୍କର କେଉଁ ଅସହାୟତା ବିଷୟରେ ସୀତା ପତ୍ର ମାଧ୍ୟମରେ ସ୍ୱାମୀଙ୍କୁ ଲେଖିଥିଲେ? କେଉଁ ତାଙ୍କ ପୁତ୍ରମାନଙ୍କର କେଉଁ ଅସହାୟତା ନା ତପସ୍ୱିନୀ ଭାବରେ ରହିଥିବା ସୀତା ରାମଚନ୍ଦ୍ରଙ୍କୁ ନିବେଦନ ପତ୍ର ଜଣାଇବା ସଙ୍ଗେ ସଙ୍ଗେ ତାଙ୍କର ପୁତ୍ରମାନଙ୍କର ଅସହାୟତା କଥା ଜଣାଇଥିଲେ। ସେ ଲେଖିଥିଲେ, ତାଙ୍କର ପୁତ୍ରଦ୍ୱୟ ଅତ୍ୟନ୍ତ ଅବୋଧ, ସେମାନଙ୍କ ଭାଗ୍ୟରେ ପିତୃକୋଳ ଆରୋହଣର ଭାଗ୍ୟ ନାହିଁ, ଫଳରେ ସେମାନେ ଜନ୍ମ ସମୟରୁ ପିତୃ ଅନୁରାଗ ଜାଣନ୍ତି ନାହିଁ ବୋଲି କହିଛନ୍ତି, ବୁଝିଲା? ତପସ୍ୱିନୀ ସୀତାଙ୍କର ସନ୍ଦେହାଚ୍ଛନ୍ନ ଭାବନାର ପରିଚୟ ଦିଅ। କିପରି ତାଙ୍କର ସନ୍ଦେହାଚ୍ଛନ୍ନ ଭାବ ଥିଲା ନା ମୁନି ଆଶ୍ରମରେ ଥିବା ସମୟରେ ତପସ୍ୱିନୀ ସୀତା ଶୁଣିବାକୁ ପାଇଛନ୍ତି ଅଯୋଧ୍ୟାରେ ସ୍ୱାମୀ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରାଉଛନ୍ତି। ଯଜ୍ଞ କାର୍ଯ୍ୟରେ ପତ୍ନୀର ଆବଶ୍ୟକତା ରହିଛି। ଯେହେତୁ ତାଙ୍କ ନିକଟରେ ସେ ଉପସ୍ଥିତ ନାହାନ୍ତି, ତେଣୁ ସ୍ୱାମୀ ତାଙ୍କର ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛନ୍ତି ବୋଲି ତାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଅଭିମାନରେ ତାଙ୍କୁ ଭୁଲିଯିବେ ବୋଲି କହିଛନ୍ତି ଓ ନିଜ ପୁତ୍ରମାନଙ୍କୁ ରାମାୟଣ ଗାନର ବିଶେଷତା ସମ୍ପର୍କରେ ସେ ସୂଚନା ଦେଇଛନ୍ତି। ତାପରେ ନେକ୍ସଟ କବିତା ବନ୍ଦୀର ବିରହ ବ୍ୟଥା, ଯାଇ କବି ହେଉଛନ୍ତି ଗୋପବନ୍ଧୁ ଦାସ। ପ୍ରଥମ କ୍ୱେଶ୍ଚନ ହେଉଛି, ବନ୍ଦୀର ବିରହ ବ୍ୟଥା କବିତାରେ ସୂର୍ଯ୍ୟାସ୍ତକାଳୀନ ପ୍ରକୃତିର ରୂପଚିତ୍ର ଉପସ୍ଥାପନ କର। କିପରି ଥିଲା ସୂର୍ଯ୍ୟାସ୍ତକାଳୀନ ପ୍ରକୃତି? ମଧୁର ବସନ୍ତର ଉତ୍ତୀର୍ଣ୍ଣ ଅପରାହ୍ନ, ସୂର୍ଯ୍ୟ ପଶ୍ଚିମ ଆକାଶରେ ବିଦାୟ ନେବାକୁ ବସିଛନ୍ତି। ଅସ୍ତଗାମୀ ସୂର୍ଯ୍ୟଙ୍କର ସୁନେଲି କିରଣ ପ୍ରତିଫଳିତ ହୋଇଛି ଧରଣୀ ଓ ଆକାଶରେ, ଯାହାକୁ କବି ବିଚିତ୍ର ବର୍ଣ୍ଣର ଚନ୍ଦ୍ରାତପ ଲାଗିଥିବା କଥା ପରିକଳ୍ପନା କରିଛନ୍ତି। ପକ୍ଷୀର ଗାନ, ତରୁଗିରିଙ୍କର ଛାୟା ବିସ୍ତାର ଓ ଗିରିମସ୍ତକରେ ହେମବରଣ ପାଟ ପରିଧାନ ବର୍ଣ୍ଣନା କବି ଲେଖନୀରେ ମନୋଜ୍ଞ ହୋଇଛି, ବୁଝିଲା? ତାପରେ କବି ଗୋପବନ୍ଧୁ ସୂର୍ଯ୍ୟଙ୍କର ବିଦାୟକୁ କିପରି ମାନବୀୟ ବିରହ ସହିତ ତୁଳନା କରିଛନ୍ତି? କିପରି ନା ସୂର୍ଯ୍ୟ ଅସ୍ତ ହେବା ସମୟରେ ପଶ୍ଚିମ ଆକାଶର ଲାଲ କିରଣ କ୍ରମଶଃ ମଉଳି ମଉଳି ଆସେ ଏବଂ ଏଡ଼େ ଅନ୍ଧାର ତାହାର ସତ୍ତାକୁ ପ୍ରକାଶ କରେ। ପ୍ରକୃତିର ସେ ଦୃଶ୍ୟକୁ ମାନବୀୟ ବିରହ ସହିତ କବି ତୁଳନା କରିଛନ୍ତି। ପ୍ରିୟଜନଙ୍କ ଠାରୁ ବିଦାୟ ନେଇଥିବା ବ୍ୟକ୍ତିଟି ମୁହଁଟି ଝାଉଁଲି ଗଲା ପରି ସୂର୍ଯ୍ୟ କ୍ରମଶଃ ମଲିନ ପଡ଼ିଛନ୍ତି ଏବଂ ସୂର୍ଯ୍ୟଙ୍କ ଠାରୁ ବିଚ୍ଛେଦ ହୋଇ ପୃଥିବୀ କାଳିମା ଯୁକ୍ତ ହୋଇଛି। ପ୍ରଣୟ ବିରହ ସମ୍ପର୍କରେ କବିଙ୍କ ଅଭିମତ ପଠିତ କବିତା ଅବଲମ୍ବନରେ ପ୍ରଦାନ କର। ପ୍ରଣୟ ବିରହ ସମ୍ପର୍କରେ କବିଙ୍କ ଅଭିମତ କ'ଣ ନା ପ୍ରଣୟ ଓ ବିରହ ସମ୍ପର୍କରେ କବି ଅଭିମତ ଦେଇ ଲେଖିଛନ୍ତି, ପ୍ରଣୟ ରୂପକ ପୀୟୂଷରେ ବିରହ ରୂପକ ବିଷ ମିଶି ରହିଛି। ଏଭଳି ବିଚିତ୍ର ବ୍ୟବସ୍ଥା ବିଶ୍ୱବାସୀଙ୍କ ପାଇଁ ବିଧାତା ଖଞ୍ଜି ଦେଇଛନ୍ତି। ତାହାକୁ ସ୍ପଷ୍ଟ କରିବା ପାଇଁ କବି କହିଛନ୍ତି ଯେ ସୁନ୍ଦର ସରୋଜ ଚରଣରେ ମହି ଜଡ଼ିତ ହୋଇ ରହିଥାଏ। ବିଧାତାଙ୍କର ଏଭଳି ରହସ୍ୟକୁ କେହି କଳନା କରିପାରିବେ ନାହିଁ।
ଯମଦୂତ ବୋଲି କବି କାହାକୁ କହିଛନ୍ତି ଓ କାହିଁକି? ଯମଦୂତ ବୋଲି କବି କାହାକୁ କହିଛନ୍ତି ଓ କାହିଁକି? ନା ବନ୍ଦିଶାଳାର ସିପାହୀକୁ କବି ଯମଦୂତ ବୋଲି କହିଛନ୍ତି। ଯମଦୂତ ଯେପରି ଅତ୍ୟନ୍ତ ନିଷ୍ଠୁର ଓ ତା ହୃଦୟରେ କରୁଣା ନଥାଏ, ସେହିଭଳି ସିପାହୀ କବିଙ୍କର ଅନୁରୋଧକୁ ସାମାନ୍ୟ ଭାବେ ଶୁଣି ନାହିଁ। ଯମଦୂତ କାହାରି କଥା ନ ଶୁଣିଲା ପରି ସିପାହୀର ନିଷ୍ଠୁର ଭାବକୁ ଲକ୍ଷ୍ୟ କରି କବି ଏଭଳି କହିଛନ୍ତି। ବୁଝିଲା? ତାପରେ ରହିଛି ନେକ୍ସଟ କବିତା ବାର୍ତ୍ତା, ଯାହାକି ସଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା ରଚିତ। ତ ପ୍ରଥମ କ୍ୱେଶ୍ଚନ ରହିଛି, ଶତାବ୍ଦୀର ସିଂହଦ୍ୱାରରୁ କିଏ କ'ଣ ବାର୍ତ୍ତା ନେଇ ଆସିଛି? କ'ଣ ନା ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି। ସେ ଆସିଛି ଭବିଷ୍ୟତର ବାର୍ତ୍ତା ପରିପ୍ରଚାର ପାଇଁ, ଶହ ଶହ ବର୍ଷ ଧରି ଚଲି ଆସିଥିବା ମାଲିକ ମୂଲିଆ, ବଡ଼ ସାନ, ଶୋଷକ ଶୋଷିତର ପ୍ରଭେଦକୁ ବଦଳାଇ ଦେବା ପାଇଁ। କେଉଁ ବିଷୟରେ ପଚାରିବା ପାଇଁ ଆଜି ସମୟ ଆସି? କେଉଁ ବିଷୟରେ? ନା କବି ମାନବ ଶିଶୁକୁ ପ୍ରେରଣା ଦେଇ ଲେଖିଛନ୍ତି, କୌଣସି ସମୟରେ ଦୁର୍ବଳ ନ ହୋଇ ଦୃଢ଼ ହୋଇ ରୁକ୍ଷ ହୋଇ ନିଜର ଅଧିକାର ସାବ୍ୟସ୍ତ କରିବାକୁ ପଡ଼ିବ। ସେମାନେ କେଉଁ କାରଣରୁ ଦାସତ୍ୱ ବନ୍ଧନରେ ବାନ୍ଧି ହୋଇ ଶୋଷିତ ହେଉଥିଲେ, ସେ ବିଷୟରେ ପଚାରିବା ପାଇଁ ଆଜି ସମୟ ଆସିଛି ବୋଲି କବି କହିଛନ୍ତି। ନେକ୍ସଟ କ୍ୱେଶ୍ଚନ ରହିଛି, କେଉଁ ବିଷୟରେ କୈଫିୟତ ମାଗିବାକୁ ଆଜି ବେଳ ଆସିଛି? କେଉଁ ବିଷୟରେ? ଯୁଗ ଯୁଗରୁ ବା ଦୀର୍ଘ ଦିନରୁ ଶୋଷିତ ମଣିଷ ଶୋଷକ ଗୋଷ୍ଠୀଙ୍କ ନିଷ୍ଠୁର ଅତ୍ୟାଚାର ସହି ଆସିଛି। ଏଭଳି ବ୍ୟବହାର ଶୋଷିତ ଗୋଷ୍ଠୀଙ୍କୁ ପୀଡ଼ା ଦେଇଛି। ମାତ୍ର ତୁମକୁ ଆଜି ଆଉ ସେ ନିଷ୍ଠୁର ଅତ୍ୟାଚାର ସହିବାକୁ ପଡ଼ିବ ନାହିଁ, ବରଂ ନିଜର ଅଧିକାର ବିଷୟରେ କୈଫିୟତ ମାଗିବାକୁ ଆଜି କେବଳ ବେଳ ଆସିଛି। କବି ମନୁଷ୍ୟ ପୁତ୍ରକୁ ଦଗ୍ଧ ହେବା ପାଇଁ କାହିଁକି କହିଛନ୍ତି? କାହିଁକି ନା କବି ମନୁଷ୍ୟ ପୁତ୍ରକୁ ଦଗ୍ଧ ହେବା ପାଇଁ କହିଛନ୍ତି, କାରଣ ଦଗ୍ଧ ହେଲା ପରେ ନୂତନ ସୃଷ୍ଟି ସମ୍ଭବ ହେବ। ଅନ୍ୟ ଭାବରେ ପ୍ରକାଶ କଲେ ସେହି ଦଗ୍ଧ ବା ନିଷ୍ପେଷଣରୁ ସୃଷ୍ଟି ହେବ ଜ୍ଞାନାଲୋକ ଏବଂ ଯେଉଁଥିରୁ ସେମାନେ ନିଜର ଅଧିକାର ସମ୍ପର୍କରେ ବୁଝିପାରିବେ। ବୁଝିହେଲା? ତାପରେ କବି ଭସ୍ମ ମଧ୍ୟରୁ କି ଦୀକ୍ଷା ଗ୍ରହଣ କରିବାକୁ କହିଛନ୍ତି? କି ଦୀକ୍ଷା? ନା କବି ଭସ୍ମ ମଧ୍ୟରୁ ଶ୍ରେଣୀ ଚେତନାର ଦୀକ୍ଷା ଗ୍ରହଣ କରିବାକୁ କହିଛନ୍ତି, ଯେଉଁ ଚେତନା ବଦଳାଇ ଦେବ ମାଲିକ ଓ ମୂଲିଆ, ଶୋଷକ ଓ ଶୋଷିତର ସମ୍ପର୍କକୁ। ଜୟ ହେଉ କହିବା ପଛରେ କବିଙ୍କ ଉଦ୍ଦେଶ୍ୟ କ'ଣ ଥିଲା? କ'ଣ ଉଦ୍ଦେଶ୍ୟ ଥିଲା? ନା ଶତାବ୍ଦୀର ସିଂହଦ୍ୱାରରୁ ବାର୍ତ୍ତା ଆସିଛି, ଯୁଗ ଯୁଗ ଧରି ଶୋଷିତ ହେଉଥିବା ମଣିଷମାନେ ଜାଗି ଉଠନ୍ତୁ, ସେମାନେ ବଦଳାଇ ଦିଅନ୍ତୁ ମାଲିକ ମୂଲିଆ ଓ ଶୋଷକ ଶୋଷିତର ସମ୍ପର୍କ। ଉତ୍ପୀଡ଼ନର ଜୟ ହେଉ କହିବା ପଛରେ କବିଙ୍କ ଉଦ୍ଦେଶ୍ୟ ହେଉଛି ଶୋଷିତ ମଣିଷଙ୍କ ମନରେ ସମ୍ଭାବନାର ବୀଜ ବୁଣିଦେବା। ତାପରେ ନେକ୍ସଟ କ୍ୱେଶ୍ଚନ ହେଉଛି, ଜୟ ହେଉ ପୀଡ଼ନର ଏହି କହିବାର ତାତ୍ପର୍ଯ୍ୟ କ'ଣ? ନା କବି ଜୟ ହେଉ ପୀଡ଼ନର ବୋଲି କହିଛନ୍ତି, କାରଣ ପୀଡ଼ନର ମାତ୍ରା ଅତ୍ୟଧିକ ହେଲେ ହିଁ ଅତ୍ୟାଚାରିତ ମାନବ ତାର କାରଣ ଅନୁସନ୍ଧାନ କରିବ ଏବଂ ତାର ଉଚ୍ଛେଦ କରିବା ପାଇଁ ପ୍ରୟାସ କରିବ। ଏଇଥିରୁ ସେ ଶ୍ରେଣୀ ଚେତନା ବିଷୟରେ ସଚେତନ ହେବ ଏବଂ ପୀଡ଼ନକୁ ନିର୍ମୂଳ କରିବାକୁ ଚେଷ୍ଟିତ ହେବ। ତେଣୁ କବି ପୀଡ଼ନର ମାତ୍ରା ଅତିଶୟ ହେବାକୁ ସ୍ୱାଗତ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ, ସୈନ୍ୟର ପ୍ରତିଶୋଧକୁ କବି ମହାଧର୍ମ ଆଖ୍ୟା କାହିଁକି ଦେଇଛନ୍ତି? କାହିଁକି ନା କବିଙ୍କ ମତରେ ମଣିଷ ଦଗ୍ଧ, ଭସ୍ମ, କୀଟସମ ନିଷ୍ପେଷିତ ହେଲେ ତାର ଜ୍ଞାନରଶ୍ମି ଉଦୟ ହେବ ଏବଂ ସେ ପୀଡ଼ନର କାରଣ ସମୂହକୁ ଖୋଜି ପାଇବ ଓ ପୀଡ଼ନର କାରଣରାଜିକୁ ନିର୍ମୂଳ କରିବା ପାଇଁ ସେ ସୈନ୍ୟ ପରି ପ୍ରତିଶୋଧ ପରାୟଣ ହେବ। ଅତିଶୟ ନିର୍ଯାତନା, ଲାଞ୍ଛନା ଓ ପୀଡ଼ନ ତାକୁ ପ୍ରତିଶୋଧ ପରାୟଣ କରିଥିବାରୁ ସୈନ୍ୟ ପରି ପ୍ରତିଶୋଧ ନେବା ତାର ମହାଧର୍ମ ବୋଲି କବି କହିଛନ୍ତି। ବୁଝିଲା? ତ ଏତିକି କ୍ୱେଶ୍ଚନ୍ ନିଶ୍ଚିତ ଭାବରେ କରିଦେବ, ଯାହାଫଳରେ କି ଏ କ୍ୱେଶ୍ଚନ୍ ଗୁଡ଼ାକ ଆସିବାର ବହୁତ ସମ୍ଭାବନା ଅଛି। ତ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଭଲ ଭାବରେ ପ୍ରିପେୟାର କରିବ ଏବଂ ଭଲ ଭାବରେ ପଢ଼। ଆଉ 3 ଦିନ ରହିଲା ତୁମ ଏକ୍ଜାମ୍। ସିଲେକ୍ସନ୍ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ କିପରି ଭାବରେ ଲେଖିବ, କିପରି ଭାବରେ ଲେଖିଲେ ଫୁଲ୍ରୁ ଫୁଲ୍ ମାର୍କ ମିଳିବ। ଠିକ୍ ଅଛି? ତ ଚାଲନ୍ତୁ କ୍ଲାସ୍କୁ ଏଇଠି ଶେଷ କରିବା ଏବଂ ନେକ୍ସଟ କ୍ଲାସ୍ରେ ଦେଖାବା। Thank you all.